ବନ ବିଭାଗର ଚଢ଼ଉ, 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଶାଳ କାଠ ଜବତ। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ କାଠ ଚୋରି ବୃଦ୍ଧି ପାଉଛି। ଏତିକି ବେଳେ ବନ ବିଭାଗକୁ ଏକ ବଡ଼ ସଫଳତା ହାସଲ ହୋଇଛି। ନର୍ଲା ରେଞ୍ଜର ଅଧୀନସ୍ଥ ବାଲସିଙ୍ଗା ଓ କନକପୁର ଗ୍ରାମରେ ବନ ବିଭାଗ ଚଢ଼ଉ କରିଥିଲା। ଉତ୍ତର ବନଖଣ୍ଡ ଡିଏଫ୍ଓ ନୀତିଶ କୁମାରଙ୍କ ନିର୍ଦ୍ଦେଶ କ୍ରମେ ଶନିବାର ଦିନ ସକାଳ 10ଟା ସମୟରେ ଡିଏଫ୍ଏମ୍ ମଦନପୁର ରାମପୁର ଗଜାନନ ଲାଡ଼େ, ଏସ୍ଏଫ୍ ବଂଶୀଧର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ଏହି ଚଢ଼ଉ ହୋଇଥିବା ବେଳେ ହାରାହାରି 5 ଲକ୍ଷରୁ ଅଧିକ ଟଙ୍କାର ମୂଲ୍ୟବାନ କାଠ ଜବତ କରାଯାଇଛି। ଚଢ଼ଉ ସମୟରେ ନର୍ଲା ରେଞ୍ଜର ନୃତରାଜ ମାଝୀ, ମଦନପୁର ରାମପୁର ରେଞ୍ଜର କେଶବ ଚନ୍ଦ୍ର ମାଝୀ, କେଗାଁ ରେଞ୍ଜର ହରେକୃଷ୍ଣ ଦୋରା, ଭବାନୀପାଟଣା ମୋବାଇଲ ରେଞ୍ଜର ଖେଞ୍ଜାଜ ଦୁର୍ଗା ସହିତ ମଦନପୁର ରାମପୁର ନର୍ଲା ପୋଲିସର ମିଳିତ କାର୍ଯ୍ୟାନୁଷ୍ଠାନରେ ଦୁଇ ଗୋଟି ଗ୍ରାମରୁ ଅନେକ ଲୋକଙ୍କ ଘରୁ ମୂଲ୍ୟବାନ ଶାଳ ସାଇଜ୍ ଓ ଶାଳଗଣ୍ଡି ସବୁ ଜବତ କରାଯାଇଛି। ମଦନପୁର ରାମପୁର ସ୍ଥିତ ନର୍ଲା ରେଞ୍ଜର ଅଫିସ ପରିସରରେ ଏସବୁ କାଠ ସଂଗ୍ରହ କରାଯାଇଛି। ନର୍ଲାରୁ ପ୍ରଦୀପ ଗୌଡ଼ଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।